ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଫାଇନାଲି OSSSC ତାର ଅଫିସିଆଲ ୱେବସାଇଟ୍ରେ ଆମର ଯେଉଁ ଅପକମିଂ ମୋଷ୍ଟ ଆୱେଟେଡ୍ ଭ୍ୟାକେନ୍ସି ଥିଲା PEO, panchayat executive officer, ତାର ଅଫିସିଆଲ ନୋଟିଫିକେସନ୍ ପବ୍ଲିକ୍ କରିସାରିଛି। ଠିକ୍ ଅଛି, ଆପଣମାନେ ଯଦି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ସେଠାରେ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ଦେଖିବାକୁ ମିଳିଯିବ। ଠିକ୍ ଅଛି, ତ ଦେଖନ୍ତୁ କ'ଣ କ'ଣ ଅଛି ଆମର ଅଫିସିଆଲ ନୋଟିଫିକେସନରେ, କ'ଣ କ'ଣ ସିଲାବସ୍ ରହିଛି, କ'ଣ ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ୱାଚ୍ କରନ୍ତୁ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବ ଏଇଟା ଆପଣମାନଙ୍କ ପାଇଁ। ଠିକ୍ ଅଛି, ଦେଖନ୍ତୁ କ'ଣ ଦେଇଛି ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ, ଯେଉଁ ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବାକୁ ଯାଉଛି 24/2ରୁ, ମାନେ ଅଲରେଡ଼ି କାଲିରୁ ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ କେବେ ଅଛି ନା ମାର୍ଚ୍ଚ 27। ଠିକ୍ ଅଛି, ପାଖାପାଖି ମାସେ ଆମ ପାଖରେ ଟାଇମ୍ ଅଛି ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ। ଠିକ୍ ଅଛି, ତ ଆମେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର କମ୍ବାଇଣ୍ଡ ଟେଷ୍ଟ ହେବା ପାଇଁ ଯାଉଛି ଏଇ ଯେଉଁ ଏକ୍ଜାମ୍ଟି। ଏବଂ ଏହି ଯେଉଁ ଏକ୍ଜାମ୍ରେ ଆପଣମାନଙ୍କର କ'ଣ ହେବ ନା, ଦେଖନ୍ତୁ, ବହୁତ ପିଲାମାନଙ୍କ ଡାଉଟ୍ ଥିଲା କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର କି ନାହିଁ, କିନ୍ତୁ ଏଇଠି ମେନସନ୍ କରିଛି, candidate interested must ensure that he she belong to the district for which he is she apply. ଠିକ୍ ଅଛି, further he she must have registered his or her name in an employment exchange of the district of which he or she is applying on or before the date of submission of online application. ଠିକ୍ ଅଛି, ଆପଣମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବା ଦରକାର। ଠିକ୍ ଅଛି, ଏଇଟା ଆପଣଙ୍କର ରିକ୍ୱାରମେଣ୍ଟ ଦେଇଛି। ତ ଯାହାର ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାହିଁ, ସେମାନେ ଯାଇ କରିନିଅନ୍ତୁ। ପାଖାପାଖି ମାସେ ଟାଇମ୍ ଅଛି ଆମ ପାଖରେ, ତ ତା ଭିତରେ କରିକି ଆପଣମାନେ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ଆଉ କ'ଣ ରହିଛି ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ଯେଉଁ ବେସିକ୍ ପେ ଅଛି ବା ପେ ସ୍କେଲ୍ ଅଛି, 19,900ରୁ ଷ୍ଟାର୍ଟ ହେଇକି 63,200 ପର୍ଯ୍ୟନ୍ତ ତା'ର ପେ ଲେଭେଲ୍ ଅଛି। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଟିକେ ଭଲ ଅଛି ଆମର ପେ ସ୍କେଲ୍, 21,700 ଟୁ 69,100 ତା'ର ପେ ସ୍କେଲ୍ ରହିଛି। ଠିକ୍ ଅଛି, ଏବଂ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ କ'ଣ ଦେଇଛି। ତ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ତାହେଲେ the candidate must pass a +3 in arts, science, commerce or such other qualification with as are equivalent to +3 examination with knowledge or of computer skill. ଠିକ୍ ଅଛି, ତ ବେସିକାଲି ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ଆପଣଙ୍କର ମାଗିଛି ବା ଗ୍ରାଜୁଏସନ୍ ମାଗିଛି ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଠିକ୍ ଅଛି, ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PEO ପାଇଁ ମାଗିଛି ମିନିମମ୍ +2। ଠିକ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ମାଗିଛି ମିନିମମ୍ +3 ଏବଂ PEO ପାଇଁ ମାଗିଛି ମିନିମମ୍ +2। ଠିକ୍ ଅଛି, ଏବଂ ଏଜ୍ ଆପଣଙ୍କର ରହିବା ଦରକାର 21, 21ରୁ ତଳକୁ ଗଲେ ହେବନି। A candidate must have attained the age of 21 years and must not be above the age of 38 years. ଠିକ୍ ଅଛି, 21ରୁ 38, 21ରୁ କମ୍ ହେବାକୁ ହେବନି ଏବଂ 38ରୁ ଅଧିକ ହେବା ପାଇଁ ହେବନି ଆପଣଙ୍କର ମିନିମମ୍ ଏଜ୍। ଠିକ୍ ଅଛି, ଦୁଇଟା ଯାକ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଏତିକି ହିଁ ରହିବ, age limit 21 to 38 ହିଁ ରହିବ। ଠିକ୍ ଅଛି, ଖାଲି ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ଡିଫରେନ୍ସ ରହିଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ +2 ରଖାଯାଇଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଫାଇନ୍। ତ ନେକ୍ସଟ ଯଦି ଆମେ ଦେଖିବା, ଠିକ୍ ଅଛି, ଏଜ୍ ରିଲାକ୍ସେସନ୍, ତ 5 ଇୟର୍ସ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ଅଛି। କାହାକୁ ନା SC, ST ଏବଂ SEBC ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ 5 ଇୟର୍ସ ପର୍ଯ୍ୟନ୍ତ ଅଛି age relaxation SC, ST, SEBC ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ। ଏବଂ 10 ଇୟର୍ସ ରଖାଯାଇଛି age relaxation person with disability, ଯେଉଁମାନେ ବି ଡିଜେବଲ୍ ପର୍ସନ୍ ସେମାନଙ୍କ ପାଇଁ ରଖାଯାଇଛି 10 ଇୟର୍ସ ଏବଂ SC, ST, SEBC ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ ରଖାଯାଇଛି 5 ଇୟର୍ସ ଏଜ୍ ରିଲାକ୍ସେସନ୍। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ଆଉ କ'ଣ ରହିଛି important point, other eligibility criteria ଆପଣମାନେ କ'ଣ କ'ଣ ରହିଛି ନା citizen of India, a good character, ଏସବୁ ବିଭିନ୍ନ ପ୍ରକାର ଆପଣମାନେ ଜାଣିଥିବେ କି କ'ଣ କ'ଣ ରହିଛି ଆମର ମାନେ ଅଦର ଏଲିଜିବିଲିଟି କ୍ରାଇଟେରିଆ। ନେକ୍ସଟ ଯଦି ଆମେ ଦେଖିବା କି ସିଲାବସ୍ ଉପରେ ଯଦି ଆମେ ଦେଖିବା, ଏକ୍ଜାମିନେସନ୍ ଫି ଆପଣଙ୍କର ଟୋଟାଲି ଫ୍ରି ରହିବ। No examination fee is payable for applying for this post. ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା କି ଆପଣଙ୍କର ଏକ୍ଜାମ୍ଟି କେବେ ହେବ, ଠିକ୍ ଅଛି, ଯେଉଁ PEO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ଟି ଆପଣଙ୍କର କେବେ ହେବ, ସେଇଟା ମଧ୍ୟ ମେନସନ୍ କରାଯାଇଛି। ଆପଣଙ୍କର ଏକ୍ଜାମ୍ଟି ପାଖାପାଖି ମେ ମନ୍ଥରେ ହେବାର ବହୁତ ସାରା ଚାନ୍ସେସ୍ ଅଛି। ନୋଟିଫିକେସନ୍ ମଧ୍ୟ ମେନସନ୍ କରାଯାଇଛି କି ଆପଣଙ୍କର ଏକ୍ଜାମ୍ଟି କେଉଁ ମନ୍ଥରେ କରାଯିବ।
ଠିକ୍ ଅଛି। ଏଇଟା ଆପଣମାନଙ୍କର ସବୁ ରେଜିଷ୍ଟ୍ରେସନ୍ କେମିତି କରିବେ ବା ତାଙ୍କର ଫଟୋ ଏବଂ ସିଗ୍ନେଚର ସାଇଜ୍ କ'ଣ କ'ଣ ରହିବ ଏବଂ ଫର୍ମାଟ୍ କ'ଣ ରହିବ, ତା ଉପରେ ଡିସ୍କସନ୍ କରାଯାଇଛି। ଏବଂ ନେକ୍ସଟ ଯଦି ଆମେ ଦେଖିବା ଏକ୍ଜାମ୍ ଉପରେ, ହଁ, ଏଇଠି ଅଛି। ଠିକ୍ ଅଛି। Place and date of written test. The written test is likely to be held in the month of May 2023 in all district. ଠିକ୍ ଅଛି। ମେ ମାସ 2023ରେ ଆପଣଙ୍କର ଏଇ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ରିଟେନ୍ ଟେଷ୍ଟଟି କଣ୍ଡକ୍ଟ କରାଯିବ। ତ ଆମ ହାତରେ ମାତ୍ର ହେଲା ଫେବୃଆରୀ ମାସ ସରିଗଲାଣି, ମାର୍ଚ୍ଚ, ଏପ୍ରିଲ, ଠିକ୍ ଅଛି, ଏବଂ ମେର କିଛିଟା ଦିନ, ତ ପାଖାପାଖି 2.5 ମନ୍ଥସ୍ ଆମ ପାଖରେ ରହିଛି, ମାନେ ଅଢ଼େଇ ମାସ କିମ୍ବା 2 ମାସ ଆମ ପାଖରେ ଅଛି। ତା ଭିତରେ ଆମକୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେବାର ଅଛି। ଠିକ୍ ଅଛି। ତ ମେ 2023ରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଏଇଟା ଫାଇନାଲ୍ ନୁହଁ, କିନ୍ତୁ ଲାଇକଲି ଟୁ ବି ହେଲ୍ଡ ମାନେ ହେଇପାରେ ବୋଲି ଆଗରୁ ମେନସନ୍ କରିଦେଇଛି। ଏଇଟା ଚେଞ୍ଜ ବି ହେଇପାରେ, କିନ୍ତୁ ପରମାନେଣ୍ଟ ନୁହଁ। ଠିକ୍ ଅଛି, ଫିକ୍ସ ନୁହଁ। ନେକ୍ସଟ ଯଦି ଆମେ ଦେଖିବା ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଠିକ୍ ଅଛି। ଆପଣ ଏକ୍ଜାମିନେସନ୍ର ପ୍ଲାନ୍ କେମିତି ରହିବ? There shall be a written test of 180 mark. 180 ମାର୍କର ଗୋଟେ ରିଟେନ୍ ଟେଷ୍ଟ କରାଯିବ। ଠିକ୍ ଅଛି। 180 ମାର୍କ ଗୋଟେ ରିଟେନ୍ ଟେଷ୍ଟ କରାଯିବ, ଯେଉଁଟାକି ଆମର OMR ରହିବ, ଯେଉଁଟାକି ଆମର OMR ରହିବ in one paper and practical skill test of 50 marks. ଠିକ୍ ଅଛି। ଗୋଟେ ହିଁ ପେପର୍ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ରିଟେନ୍ ଟେଷ୍ଟ ହେବ ଏବଂ ତାପରେ ଯେଉଁମାନେ ବି ସେଥିରେ କ୍ୱାଲିଫାଏ ହେବେ, ସେମାନଙ୍କର ପ୍ରାକ୍ଟିକାଲ ବା ସ୍କିଲ୍ ଟେଷ୍ଟ କରାଯିବ। ଠିକ୍ ଅଛି। ଏବଂ କ'ଣ କ'ଣ ରହିଛି ଆମର ଯେଉଁ ୱେଟେଜ୍ ରହିଛି ସବଜେକ୍ଟର ରିଟେନ୍ ଟେଷ୍ଟରେ? ଦେଖନ୍ତୁ, ଇଂଲିଶର ୱେଟେଜ୍ ରଖାଯାଇଛି 40, ଓଡ଼ିଆର 35, ମ୍ୟାଥମେଟିକ୍ସର 35, ଜେନେରାଲ ନଲେଜର 35, କମ୍ପ୍ୟୁଟର ନଲେଜର 35। ତ 35, 35, 35, 35 ଏବଂ ଇଂଲିଶର ୱେଟେଜ୍ ଟିକେ ରଖାଯାଇଛି ଅଧିକ, 40 ମାର୍କ। ତ ସବୁ ମିଶିକି ଆମର 180ଟି କ୍ୱେଶ୍ଚିନ୍ ଆସିବ ଏବଂ 180 ମାର୍କର ଏକ୍ଜାମ୍ ହେବ ଏବଂ ଟୋଟାଲ୍ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିବ 3 ଆୱାର୍ସ। ଠିକ୍ ଅଛି। ଏବଂ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅଛି, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଟେଷ୍ଟିଂ କରାଯିବ, ଯେଉଁଟାକି ଆମର 50 ମାର୍କସ୍ ରହିବ, 1 ଆୱାର ତା ପାଇଁ ଦିଆଯିବ। ଠିକ୍ ଅଛି। ଆପଣଙ୍କର ହେଲା ଏଇଟା ରହିଲା ସବଜେକ୍ଟ ୱାଇଜ୍ ୱେଟେଜ୍। ନେକ୍ସଟ ଆମେ ଦେଖିବା କ'ଣ କ'ଣ ରହିଛି ସିଲାବସ୍, କ'ଣ କ'ଣ ରହିଛି ଆମର ସିଲାବସ୍, କ'ଣ କ'ଣ ରହିଛି। ରିଟେନ୍ ଟେଷ୍ଟ, ଆପଣଙ୍କର ରିଟେନ୍ ଟେଷ୍ଟରେ କ'ଣ ହେବ ନା 0.5 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଭୁଲ ହେଲା, ଆପଣଙ୍କର 0.5 ମାର୍କ ତାହିଁରୁ କାଟି ଦିଆଯିବ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ଯଦି ଆମେ ଦେଖିବା ସିଲାବସ୍, ସିଲାବସ୍ କ'ଣ କ'ଣ ରହିଛି ଦେଖନ୍ତୁ। ସିଲାବସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଆମେ ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ। ସିଲାବସ୍ ଅଫ୍ ରିଟେନ୍ ଟେଷ୍ଟ, ଯେଉଁଟାକି ଇଂଲିଶ ପାଇଁ ଦେଖିବା ଯଦି ଆମେ, ଭର୍ବସ୍ ରହିଛି, ଟେନ୍ସ ରହିଛି, ମଡ଼େଲ୍ ରହିଛି, ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ ରହିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଛି। ଠିକ୍ ଅଛି। କନେକ୍ଟର ରହିଛି, ଟାଇପ୍ ଅଫ୍ ସେଣ୍ଟେନ୍ସ ରହିଛି, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ରହିଛି, କମ୍ପ୍ରିହେନ୍ସନ୍ ରହିଛି, କମ୍ପାରିଜନ୍ ରହିଛି, ଆର୍ଟିକାଲ ଆସିବ, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍ ଏବଂ ଅନସିନ୍ ପେସେଜ୍ ଆପଣଙ୍କର ଆସିବ। ତ ଇଂଲିଶର ଏଇଥିରେ ଏତିକି ରହିଲା ଆପଣଙ୍କର ସିଲାବସ୍, ଯେଉଁଥିରେ ଆପଣଙ୍କର 40 ମାର୍କର କ୍ୱେଶ୍ଚିନ୍ ଆସିବ ଏବଂ 40 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି। ଓଡ଼ିଆ ଯଦି ଆମେ ଦେଖିବା, ଓଡ଼ିଆ ଗ୍ରାମର ଯଦି ଆମେ ଦେଖିବା, ତାହେଲେ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ମାନେ ବାକ୍ୟର ରୂପାନ୍ତର ବା ବାକ୍ୟର ପରିବର୍ତ୍ତନ ଉପରେ କ୍ୱେଶ୍ଚିନ୍ ଆସିବ। Affirmative, negative, interrogative, exclamatory, simple, compound, complex. ଠିକ୍ ଅଛି। ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ଏସବୁ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ଉପରେ କ୍ୱେଶ୍ଚିନ୍ ଆସିବ। ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍ ଉପରେ ବି କ୍ୱେଶ୍ଚିନ୍ ଆସିବ। ସନ୍ଧି ଆସିବ, ସମାସ ଆସିବ। ଠିକ୍ ଅଛି। ସନ୍ଧି, ସମାସ, ଏଣ୍ଟୋନିମ୍, ସିନୋନିମ୍ ଆସିବ ଆପଣଙ୍କର। Correction of error, error correction ଉପରେ କ୍ୱେଶ୍ଚିନ୍ ଆସିବ। ରୂଢ଼ି ଏବଂ ଲୋକବାଣୀ ଉପରେ କ୍ୱେଶ୍ଚିନ୍ ଆସିବ। ତଦ୍ଧିତ, କୃଦନ୍ତ ଏବଂ ପଙ୍କ୍ଚୁଏସନ୍ ମାର୍କସ୍ ଉପରେ ବି ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ଏଥିରୁ ଆପଣଙ୍କର କେତେ ଆସିବ ନା 35ଟି କ୍ୱେଶ୍ଚିନ୍ ଆସିବ। 30 ମାର୍କ, 35 ମାର୍କର ଆପଣ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ନେକ୍ସଟ ଦେଖିବେ, କମ୍ପୋଜିସନ୍ ମଧ୍ୟ ଆସିବ, ମାନେ ଫ୍ରମ୍ ଇଂଲିଶ ଟୁ ଓଡ଼ିଆ। ଇଂଲିଶରେ କିଛିଟା ପାରା ଦେଇଥିବ, ତାକୁ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା mathematics, most important role play କରୁଛି। ମ୍ୟାଥମେଟିକ୍ସର କେଉଁ କେଉଁ ପାର୍ଟ କ୍ୱେଶ୍ଚିନ୍ ଆସିବ? ନମ୍ବର ସିଷ୍ଟମରେ ଆସିବ, HCF ଆଣ୍ଡ LCMରେ ଆସିବ, ସ୍କୋୟାର ରୁଟ୍ ବା ସ୍କୋୟାର୍ସରୁ ଆସିବ, କ୍ୟୁବ୍ ରୁଟ୍ରୁ ଆସିବ, ପରସେଣ୍ଟେଜ ଆଣ୍ଡ ଏଭରେଜରୁ କ୍ୱେଶ୍ଚିନ୍ ଆସିବ, SICA ମାନେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କ୍ୱେଶ୍ଚିନ୍ ଆସିବ, ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟରୁ ବି କ୍ୱେଶ୍ଚିନ୍ ଆସିବ, ପାର୍ଟନରସିପ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ ଏବଂ ରେସିଓ ଆଣ୍ଡ ପ୍ରପୋର୍ସନ୍ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଏତିକି ଆପଣଙ୍କର ଦେଇଛି। ୟା ବାଦ ବି ଆମେ ଆଉ କିଛିଟା ଯେମିତି time and work, time and distance, speed time and distance ରହିବ। ଠିକ୍ ଅଛି। ଆମର ରେସିଓ ଆଣ୍ଡ ପ୍ରପୋର୍ସନ୍, ଠିକ୍ ଅଛି, ପାର୍ଟନରସିପ୍, ଏସବୁ ଉପରେ ମଧ୍ୟ ଆମେ କିଛି ଡିସ୍କସନ୍ ମଧ୍ୟ କରିବା। ଖାଲି ଏତିକି ଟପିକ୍ ଆମେ କରିଗଲେ ହେବନି।
ୟା ଛଡ଼ା ବି ଆମେ ଆଉ ଗୋଟେ ତିନି ଚାରିଟା ଏକ୍ସଟ୍ରା ଟପିକ୍ ଆମେ କଭର୍ କରିଗଲେ ଆମକୁ ସେଫ୍ ଜୋନ୍ରେ ରଖିବାକୁ ଆମକୁ ମିଳିବ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ଜେନେରାଲ ନଲେଜ, ଯଦି ଆମେ ଦେଖିବା ଜେନେରାଲ ନଲେଜ କ'ଣ କ'ଣ ଆସିବ ନା historical events, date, personalities and places, ବିଭିନ୍ନ ପ୍ରକାର ହିଷ୍ଟ୍ରି ହେଉଥିବା ଇଭେଣ୍ଟ ଗୁଡ଼ାକ ବା ୱାର୍ ଗୁଡ଼ାକ, ଠିକ୍ ଅଛି, important date, important personality, important article, ଠିକ୍ ଅଛି। ଏବଂ ଜୋଗ୍ରାଫିକାଲ ଫ୍ୟାକ୍ଟ ଉପରେ ବି କ୍ୱେଶ୍ଚନ୍ ଆସିପାରେ। States, countries and institution with headquarter, ଯେମିତିକି ଆମର ହେଲା ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ଅଛି ବା ଅର୍ଗାନାଇଜେସନ୍ ଅଛି, UN କୁହାଯାଉ, UNDP କୁହାଯାଉ, WHO କୁହାଯାଉ, WTO କୁହାଯାଉ, ଠିକ୍ ଅଛି, ୟୁନେସ୍କୋ କୁହାଯାଉ, ଏସବୁର ହେଡ଼କ୍ୱାର୍ଟର କେଉଁଠି ଅଛି, ତାର ଚେୟାରମ୍ୟାନ୍ କିଏ, ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ, ଏସବୁ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ବିଭିନ୍ନ ପ୍ରକାର କଣ୍ଟ୍ରିର ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ତାର କରେନ୍ସି କ'ଣ, କ୍ୟାପିଟାଲ କ'ଣ, PM କିଏ, ତାର ପ୍ରେସିଡେଣ୍ଟ କିଏ, ଏସବୁ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ବୁକ୍ସ ଆଣ୍ଡ ଅଥର, କ'ଣ କ'ଣ ରିସେଣ୍ଟ ବୁକ୍ସ ଆମର ପବ୍ଲିକ୍ ହେଇଛି, ତାଙ୍କର ଅଥର କିଏ କିଏ, ତା ଉପରେ ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Scientific fact and discoveries with dates, persons and uses, scientific fact ଏବଂ କ'ଣ କ'ଣ ସାଇନ୍ସ ଉପରେ କ'ଣ କ'ଣ ନୂଆ ନୂଆ ଇନୋଭେସନ୍ କରାଯାଇଛି, ତ କିଏ ମାନେ ଆବିଷ୍କାର କିଏ କରିଥିଲେ, ଉଦ୍ଭାବନ କିଏ କରିଥିଲେ, ତା ଉପରେ ମଧ୍ୟ କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ। କରେଣ୍ଟ ଆଫେୟାର୍ସ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ, current events with places and personalities, ଠିକ୍ ଅଛି। କରେଣ୍ଟ ଆଫେୟାର୍ସ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। Matching questions of miscellaneous type, miscellaneous ଉପରେ ଆପଣ କ ସ୍ତମ୍ଭ ଖ ସ୍ତମ୍ଭ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ଏଇଠି କିଛିଟା ଡାଟା ଦେଇଥିବ, ଏଇଠି କିଛି ଆମର ଡାଟା ଦେଇଥିବ, ତାକୁ ଆମେ ମ୍ୟାଚ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଜିକେର ସିଲାବସ୍। ନେକ୍ସଟ ଯଦି ଆମେ ଦେଖିବା କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟର ନଲେଜ ଉପରେ ମାନେ କେଉଁ କେଉଁ ଉପରେ କ୍ୱେଶ୍ଚନ୍ ଆସିବ, ଯାହାକି ଆମର 35 ମାର୍କର କ୍ୱେଶ୍ଚନ୍ ପଚାରିବ। MS Windows, ଠିକ୍ ଅଛି, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଏବଂ ମାଇକ୍ରୋସଫ୍ଟର ଯେତିକି ଆମର ଅଫିସ୍ ଅଛି, MS Word ହଉ, MS PowerPoint ହଉ, ଏକ୍ସେଲ୍ ହଉ, MS Access ହଉ, ଏସବୁ ଉପରେ ଆପଣଙ୍କର 35 ମାର୍କର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ୟା ବାଦ ବି ଆମକୁ ଇଣ୍ଟରନେଟ୍, ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଠିକ୍ ଅଛି, ମେମୋରି, ଏସବୁ ଉପରେ ମଧ୍ୟ ଆମେ କିଛିଟା ଡାଟା ବା କିଛିଟା ତାକୁ ତା ଉପରେ ଆମେ ଯଦି ଟିକେ ଦେଖିକି ପଳେଇଥିବା, ତ ଆମେ ସେଫ୍ ଜୋନ୍ରେ ରହିପାରିବା। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ସିଲାବସ୍ ଉପରେ, ଯାହାକି ଆପଣଙ୍କର PEO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଉପରେ ଆସିବ, ଏହି ସିଲାବସ୍ରୁ ଅନୁସାରେ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଦେଇଛି ଆପଣଙ୍କ result and written test and first screening list for practical skill test। ଠିକ୍ ଅଛି। ତ ଏଇଠି କ'ଣ ଦେଇଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ଠିକ୍ ଅଛି, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ candidates will be shortlisted at the rate T three times of the number of vacancy advertised category। ଠିକ୍ ଅଛି। ଯେତିକି ବି ଆପଣଙ୍କର ଭେକେନ୍ସି ବାହାରିଛି, ଟୋଟାଲ୍ ଭେକେନ୍ସି ବାହାରିଛି, ତାର ଥ୍ରୀ ଟାଇମ୍ସ ପିଲାମାନଙ୍କୁ ସିଲେକ୍ଟ କରାଯିବ ଫର୍ the practical test. ଠିକ୍ ଅଛି। ରିଟେନ୍ ଟେଷ୍ଟରେ ମନେକର 100ଟା ଭେକେନ୍ସି ମନେକର ବାହାରିଛି, ମାନେ ରିଟେନ୍ ଟେଷ୍ଟରେ ଯେତେଟା ଭେକେନ୍ସି ବାହାରିଥିବ ତାର ତିନି ଗୁଣ, ମାନେ 100ଟା ଭେକେନ୍ସି ମନେକର ବାହାରିଛି, 100 ଇଣ୍ଟୁ 3, 300ଟା ଆମକୁ ପିଲାକୁ ସର୍ଟଲିଷ୍ଟେଡ଼ କରାଯିବ ଫର୍ the skill test. ଠିକ୍ ଅଛି। ତ ତିନି ଗୁଣ ପିଲାମାନଙ୍କୁ ସର୍ଟଲିଷ୍ଟ କରାଯିବ ଫର୍ the skill test. ତ ବହୁତ ଟଫ୍ କମ୍ପିଟିସନ୍ ରହିବ ଆମର ରିଟେନ୍ ଟେଷ୍ଟରେ। ଠିକ୍ ଅଛି। ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କ'ଣ କ'ଣ ଆମର ଅଛି ନା the practical skill test shall be qualifying in nature. The minimum qualifying mark for all candidate shall be 40% in the practical। ଠିକ୍ ଅଛି। 40% ରହିବ minimum qualifying marks practical skill ଟେଷ୍ଟରେ। ଠିକ୍ ଅଛି। କ'ଣ କ'ଣ ରହିବ ବେସିକ୍ କମ୍ପ୍ୟୁଟର ସ୍କିଲ୍, କାହା କାହା ଉପରେ ସେମାନେ ଦେଖିବେ ନା MS Windows ଉପରେ ଦେଖିବେ, MS Office, MS Word, MS PowerPoint, MS Excel ଏବଂ MS Access। ଆ ଉପରେ କ'ଣଟା ବେସିକ୍ ବା ପ୍ରାକ୍ଟିକାଲ ସ୍କିଲ୍ ଅଛି ସେଇ ପିଲା, ସେଇ ଷ୍ଟୁଡେଣ୍ଟର, ତାକୁ ସେ ଟେଷ୍ଟ କରିବେ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା second screening list and document verification, the candidate who qualify in the practical skill test will be shortlisted, screen 125% the number of vacancy advertised category, special category wise, as per merit on the basis of the performance in the written test. Extra marks awarded to work experience as Gram Rozgar Sevaks and shall be called for the document verification। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ପୁରା ଡିଟେଲ୍ ନୋଟିଫିକେସନ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଏବଂ ଆପଣଙ୍କର ଷ୍ଟାର୍ଟିଂ ଏବଂ ଏଣ୍ଡିଂ ଡେଟ୍ କେବେ ଅନଲାଇନ୍ ଆପ୍ଲିକେସନ୍। ଠିକ୍ ଅଛି। ତ ଏଇଟା ଆମେ ଦେଖିସାରିଲେ ଏବଂ ଏଠାରେ ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟେଟ୍ରେ ଭେକେନ୍ସି ଦେଇଛି କ୍ୟାଟେଗୋରୀ ୱାଇଜ୍। ଠିକ୍ ଅଛି। ଭେକେନ୍ସି ଦେଇଛି କ୍ୟାଟେଗୋରୀ ୱାଇଜ୍। ତ ଦେଖନ୍ତୁ କେତେଟା ଭେକେନ୍ସି ଦେଇଛି ପାଖାପାଖି। ଯଦି ଆମେ ଦେଖିବା, ତାହେଲେ ସବୁଠୁ ଅଧିକ ପରିମାଣରେ ଭେକେନ୍ସି ଅଛି ଆମର 278, 278 ମାନେ ଆମର ଅଧିକ ପରିମାଣ ଭେକେନ୍ସି ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଗଞ୍ଜାମରେ ସବୁଠାରୁ ଅଧିକ ପରିମାଣରେ ଭେକେନ୍ସି ଅଛି 278। ଠିକ୍ ଅଛି। ଟୋଟାଲ୍ ଆମର ଭେକେନ୍ସି କେତେ ଅଛି? ଟୋଟାଲ୍ ଆମର ଭେକେନ୍ସି ଅଛି 3099। ଏଇଟା ଆମର ଜୁନିୟର ଆସିଷ୍ଟାଣ୍ଟର ଟୋଟାଲ୍ ଭେକେନ୍ସି। ଠିକ୍ ଅଛି। ଜୁନିୟର ଆସିଷ୍ଟାଣ୍ଟର ଟୋଟାଲ୍ ଭେକେନ୍ସି ବାହାରିଛି 3099, 3099। ଠିକ୍ ଅଛି। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଭେକେନ୍ସି ବାହାରିଛି କେତୋଟି ନା 2297ଟି। ଠିକ୍ ଅଛି। 2297, 2297ଟି ଭେକେନ୍ସି ବାହାରିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ଏବଂ ସବୁଠାରୁ ହାଇଏଷ୍ଟ ନମ୍ବର ଅଫ୍ ଭେକେନ୍ସି କେଉଁଠି ଅଛି ନା 172 କଟକରେ ଅଛି। ଗଞ୍ଜାମ ସବୁଠାରୁ ଅଧିକ ବାହାରିଛି ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସି ଏବଂ ପିଓର ଭେକେନ୍ସି ବାହାରିଛି ସବୁଠାରୁ ଅଧିକ କଟକ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତ ଯଦି ଆମେ କାଲକୁଲେସନ୍ କରିକି ଦେଖିବା, ତାହେଲେ 3000, ଏଇଠି ପାଖାପାଖି 3000ଟି ପୋଷ୍ଟ ଅଛି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ସରି 4000ଟି ପୋଷ୍ଟ ଅଛି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ପାଖାପାଖି 2297, 2297, ଏଇଠି ଅଛି 3099। ତ ଟୋଟାଲ୍ ଆମର କେତେ ହେଉଛି? 9 7 16, 9 9 18, 19, 3 5, ତ 5386, 5386ଟି ଟୋଟାଲ୍ ପୋଷ୍ଟ ବାହାରିଛି। ଯେତେବେଳେ ଆମର ସର୍ଟଲିଷ୍ଟ କରାଯିବ, ରିଟେନ୍ ଟେଷ୍ଟର ମାର୍କ ରେଜଲ୍ଟ ଦେଖି ଯେତେବେଳେ ଆମର ସର୍ଟଲିଷ୍ଟ କରାଯିବ, ତ ୟାର ତିନି ଗୁଣ, ମାନେ 5386ର ତିନି ଗୁଣ ପାଖାପାଖି ପିଲାମାନଙ୍କୁ ସିଲେକ୍ଟ କରାଯିବ ଫର୍ the skill test. ଠିକ୍ ଅଛି। ପାଖାପାଖି ଆମର 17,000 ପିଲାମାନଙ୍କୁ ଏଠାରେ ସିଲେକ୍ଟ କରାଯିବ ଫର୍ the skill test. ଠିକ୍ ଅଛି। ତ ବହୁତ ହ୍ୟୁଜ୍ ଆମାଉଣ୍ଟର କ୍ୱାଲିଫାଏ କରିବେ ପିଲାମାନଙ୍କୁ, ତ ସେଥିପାଇଁ କମ୍ପିଟିସନ୍ ମଧ୍ୟ ବହୁତ ଟଫ୍ ରହିବ। ଏବଂ ଆଶା କରୁଛେ, ଯେହେତୁ ଏଇଟା +2 ଏବଂ +3 ଦୁଇଟା ଯାକ ପିଲାମାନଙ୍କ ପାଇଁ ବାହାରିଛି, +2 ପିଲାମାନେ ପିଓ ପକାଇ ପାରିବେ ଏବଂ +3 ପିଲାମାନେ ଯେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ବୋଥ୍ ପକାଇ ପାରିବେ। ଠିକ୍ ଅଛି। ତ କମ୍ପିଟିସନ୍ ବହୁତ ଟଫ୍ ରହିବ। ଠିକ୍ ଅଛି। ଏବଂ ସମସ୍ତଙ୍କୁ ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ମଧ୍ୟ ଏବେଠୁ ଷ୍ଟାର୍ଟ ହେଇସାରିଥିବ। ମୁଁ ମଧ୍ୟ ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବି, କେମିତି ଆମେ ପିଓ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା, ପ୍ରତିଟି ସେଗମେଣ୍ଟକୁ ନେଇକି, ମ୍ୟାଥମେଟିକ୍ସ, ଜିକେ, ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାର। ଠିକ୍ ଅଛି। ପ୍ରତିଟି ସେଗମେଣ୍ଟକୁ ନେଇକି ଆସିବି। ତ କେମିତି ହେଲା ଏଇ ଯେଉଁ ଭିଡ଼ିଓଟି, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବୁ, ସେ ଷ୍ଟ୍ରାଟେଜି ଅନୁସାରେ ଆମେ ଯେତେବେଳେ କ୍ଲାସେସ୍ ପ୍ରୋଭାଇଡ଼ କରିବୁ, ଆପଣମାନଙ୍କ ପ୍ରିପାରେସନ୍ରେ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକେଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।